ଦୁର୍ମୁଖ ହେଲା ଦାସ, ନାୟକ, ଖଣ୍ଡାୟତ, ଗୋଛ, ଏ ଯାହା ବି ହଉ ମୋ ନାଁଟା ଖାଲି ଦୁର୍ମୁଖ ହେଲା, ଏତିକି ମନେ ରଖିଥା।
ହଁ ହଁ ହଁ।
ଶୁଣୁ, ମୋ ଘୋଡ଼ାଟାକୁ ରଖିଛୁ? ଦେଖିଛୁ? ଦେଖିଛୁ କୋଉଠି ଅଛି?
ସେମାନେ କହୁଥିଲେ ସିଆଡ଼େ ରଖିଛନ୍ତି, ପଚାରୁନୁ।
ଭାଇ, ମୋ ଘୋଡ଼ା ଦେଖିଛ? କୁଆଡ଼େ ଗଲା? ଧାନ ବିଲକୁ କି ପାଣି ପିଇବାକୁ? ହେଇଆଡ଼େ ଯାଇଛି। ହଁ, ହଉ। ଏଇ ସେ କହିଲେ ଏଇଆଡ଼େ ଯାଇଛି ପାଖା।
ଏଇଆଡ଼େ ଯାଇଛି।
ହଁ, ନାଇଁ, ମୁଁ ହେଇପଟେ ଯିବି।
କାଇଁ ସେଇପଟେ ଯାଉନୁ ତୁ? ହଁ, ତୋ ଇଚ୍ଛାରେ
ମୋ ଘୋଡ଼ା ଯୋଉ ପଟେ ଯାଇଛି ମୁଁ ସେଇପଟେ ଯିବି।
ଯା, ସେଇପଟେ ଯାଇଛି।
ମୋ ଘୋଡ଼ା।
ତୋ ଘୋଡ଼ା ଆମେ ତ ସବୁ ବାନ୍ଧି ରଖିଛୁ।
ହଁ, ଖାଲି ଜଟିଆ, ତୋ ମୁଣ୍ଡରେ ଏତେ ବୁଦ୍ଧି ହେଇଗଲା, ମୋ ଘୋଡ଼ାକୁ ବାନ୍ଧିଲୁ?
କାହିଁକି 10 ଟଙ୍କା ଫୁଲ ନଷ୍ଟ କରିଛି ଦେଖିଲୁ।
ସେ ନଷ୍ଟ କଲା ତ କରିଦେଲା, ଆଉ କଣ ହେଇଗଲା ଏଠୁ?
ହଁ, ତୁ ତ ଭାରି ସିଆଣିଆ ଅଛି, ଆଉ ଆମ ଅଜା ରାଗ ହେବେ।
ରାଗ ହେବେ କାହିଁକି? ତମେ କାହିଁକି କହିବ କି?
ନାଇଁ, ତୁ ତ ଭାରି ସିଆଣିଆ ଅଛୁ ତ। ଆଉ
ହଉ, ତମେ କଣ କଲେ ମୋ ଅଶ୍ୱଟାକୁ ଛାଡ଼ିବ କହିଲ ଆଉ ଟିକେ?
ତୋତେ କେତେ ଗୀତ ହେଇଛି ତୋତେ?
ହଁ, ହେଲେ ମୁଁ ଗାଇବିନି ରେ ପୁଅ, ଆମ ମହାରାଜ ମତେ ମନା କରିସିନି।
ମନା କରିଛନ୍ତି।
ଆମ ମହାରାଜ କହିସିନି, ଯଦି ଝଗଡ଼ା ଝଗଡ଼ି ହେ, ଦେଖ କେତେ ଜୋରେ ବର୍ଷା ଆଇଲାଣି, ଶୀତ ବି ବହୁତ ଲାଗିଲାଣି, ମୋ ଘୋଡ଼ାଟାକୁ ଦେ, ମୁଁ ନେଇକି ବାଟେ ବାଟେ ପଳେଇବି।
ଯଦି ଗୀତ ହେଇଛି, ଗୀତଟେ ବୋଲ, ଯାଇକି ଅଶ୍ୱ ନହେଲେ ପଳା ଯା।
ତୁ ଚୁଞ୍ଚୁଦାରା ବେଶୀ କଥା କହୁଛୁ ନା ହଉ, ଗାଉଛି ମା ପାଖା।
ଯାବେ।
ମୁଁ ଗାଉଛି, ତାପରେ ତୁ ଗୋଟେ ଗାଇବୁ ହେଲା। ଧିକ ଜୀବନ ତ ସେହି ଯିଏ ଆଶା ଫଟିପି ନାହିଁ। ତୋ ଗୋଡ଼ ହାତ ରହୁନି, ଧୀରେ ଧୀରେ ହଉନୁ, ମାଡ଼ି ଯାଉଛୁ କଣ ପାଇଁ? ରହିଥା। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ମଦ ଯୋଉ ବେଙ୍ଗ ଭଳିଆ ଫକ ଫକ ହଉନୁ କେମିତି?
ଫକ ହଉଛି।
କହ ରେ ପୁଅ, ମୋ ଗୋଡ଼ ଛୋଟା କରିସାରିଲୁଣି।
ଛୋଟା କରିସାରିଲିଣି।
ଏ ଗୀତ ଗାଇଲି, ମୋ ଛାଡ଼େ।
ତୁ ଦାସ କବାଡି ଖେଳି ବୁଝୁ ବୋଧେ।
ଦେଖୁଛି କି ଚେହେରା କରିଛି,
ଏ ବୋପା ମା, କି ଚେହେରା ତୋର!
ଆଉ ସୁନ୍ଦର ଦିଶୁନି?
ହଁ, କାମ ସୁନ୍ଦର ଦିଶୁଛୁ।
ମୋ ଘୋଡ଼ା ଛାଡ଼େ, ମୋ ଘୋଡ଼ା ଅଭିମାନ କରିବନି, ଖାଇବାକୁ ଦେଇନି ଯେ।
ନା, ମୁଁ ଖାଇବାକୁ ଦେଇଛି।
ସେଇଥିରେ ତ ଠିକ ଅଛି।
ତୋ ଯୁଦ୍ଧ ହେଇଛି?
ତମକୁ ଯୁଦ୍ଧ ହେଇଛି?
ହଁ, ମୁଁ କହିଛି। ତୋତେ କେତେ ବାର ହେଇଛି ଆଗ କହ।
ମତେ 999।
900 ପ୍ରକାର ହେଇଛି। ତାହେଲେ ଦିଟା କହିଲୁ।
ହଁ, ଦିଟା କହିବି। ଗୋଟେ ହେଲା ଠେଙ୍ଗା ଯୁଦ୍ଧ, ଏମିତି
ଚୁପ୍।
ଦେବି ଯୋଉଟା ତ ମୂଷା ମୁହଁକୁ ତଳେ କୁଚା ମୁହଁ କରିଦେବି।
ହଁ, ଆଉ ଗୋଟେ କହ।
ଆଉ ଗୋଟେ କହୁଛି, ଆଉ ଗୋଟେ ହେଲା ଛେପା ଥୁ।
ତୋର ଏମିତି କାଇଁ ରେ? ତୋ ଛେପ ପକେଇ ଦେଇ ପଳଉଛୁ ରେ।
ନାଇଁ, ତମେ ଯେତେବେଳେ ବାଡେଇ ଦେଲା
ଆମକୁ କେତେବେଳେ ଯୁଦ୍ଧ ହେଇଛି ଜାଣିଛୁ?
ଏତେ ଆସିନଥିବ, ଗୋଟେ କି ଯୋଡା ହେଇଥିବ, ମୋ ପାଖରେ ଏତେ ଆସିନଥିବ।
ହଁ, ତୋତେ କମ ଆଇଛି।
ହଁ,
ଆମକୁ ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ ଆଉ ଖଣ୍ଡା ଯୁଦ୍ଧ ହେଇଛି।
ଧନୁ ଗୁଡା ତ ଦଦରା ହେଇଗଲାଣି, କୋଉ ଯୁଦ୍ଧ ଗୁରା ବି ଭଲ ଲାଗୁନି।
ଆଉ ତୋ ବାଡିଟା କମ ନୂଆ ହେଇକି ଅଛି।
ଏ ମହାରାଜ ଏବେ ମତେ ଦେଇଛିନି ମ ଏଇ ଟୋପିଟାକୁ, ଏଇଟା ଗିଫ୍ଟ ଦେଇଛିନି ଉପହାର। ମୁଁ ଘୋଡ଼ା ଜଗିଲେ ମତେ ଆହୁରି କେତେ କଣ ଦେବେ।
ଏଇ ଟଙ୍କା ଫଙ୍କା ଦଉଛନ୍ତି ଆଉ।
ଆରେ ଆମ ଦିନା ଭାଇକି ଦେଖିଦେଲ କି?
ଦିନା ଭାଇ? କୋଉ ଦିନା ଭାଇ କିରେ?
ତାଙ୍କୁ କହିଥିଲି ମୋ ଅଶ୍ୱଟାକୁ ଜଗିବାକୁ, ସିଏ କୁଆଡେ ପଳେଇଲେଣି। ଆମ ମହାରାଜଙ୍କର ଯିଏ ରଥ ବାଉସିନି, ସିଏ ତାଙ୍କୁ ଡାକନ୍ତି ବୁଢା ଡ୍ରାଇଭର, ମୁଁ କିନ୍ତୁ ଡାକେନି, ସିଏ ତାଙ୍କୁ ଡାକନ୍ତି, ମୁଁ ଏମିତି କୁହେନି ହେଲା। ଆମ ମହାରାଜ ଏମିତି କୁହନ୍ତି।
ହଁ, ତୁ କେତେ ଭଲ ନା।
ମୁଁ କେତେ ଭଲ। ଏଥର ମୋ ଅଶ୍ୱଟାକୁ ଦେଇଦିଅ।
ଆମକୁ କେତେବେଳେ ଯୁଦ୍ଧ ହେଇଛି ଶୁଣିଲୁ ରେ? ତୋତେ କୋଉଟା ଭଲ ଲାଗିଲା କହ, ସେଇଟା କରିବୁ ଯଦି।
ଏଟେ ଠେଙ୍ଗା ଯୁଦ୍ଧ, ଆଉ ଗୋଟେ ମଲ୍ଲ ଯୁଦ୍ଧ।
ହଁ, ଦିଟା କର। ଯଦି ଜିତିବୁ ଅଶ୍ୱ ନେଇକି ଯିବୁ, ନହେଲେ ପଳେଇବୁ ଆଉ।
ହଁ, ମୁଁ ଜିତିବି ବା, ଖାଇକି ଆଇଛି, ବଳ ଅଛି।
ଆଉ ତୋ ଇଚ୍ଛାରେ। ହଁ, ଦେଖିଆ।
ନା, ତମେ ତାଙ୍କ ସାଙ୍ଗରେ ଲାଗନି, ମୋ ସାଙ୍ଗରେ ଲାଗିଲେ ମୁଁ କିଛି କହିବିନି। ସେମାନଙ୍କୁ ଡାକିଲେ ପୁରା ଢିଠ